ବର୍ଷା ଛାଡ଼ିବା ପରେ ବଢୁଛି ଦୁର୍ଦ୍ଦଶା। ସପ୍ତାହ ହେଲା କେରଳରେ ଫସିଛନ୍ତି ଓଡ଼ିଆ ବୁଣାକାର ଏବଂ ଏସ୍ଏଚ୍ଜି ସଦସ୍ୟ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ସମସ୍ତେ ସୁରକ୍ଷିତ ଥିବା ଓର୍ମାସ କର୍ତ୍ତୃପକ୍ଷଙ୍କ ସୂଚନା। ଏସ୍ଆର୍ସି କହିଲେ ସମସ୍ତଙ୍କୁ ଆଣିବାକୁ ହୋଇଛି ବ୍ୟବସ୍ଥା। 2019 ପାଇଁ କଂଗ୍ରେସର କସରତ। ନିରଞ୍ଜନଙ୍କ ପ୍ରତିଶ୍ରୁତି, ବିଧାୟକଙ୍କୁ ଟିକେଟ୍ ମିଳିବା ନିଶ୍ଚିନ୍ତ। ଜିତିବାର ସମ୍ଭାବନା ଦେଖି ଟିକେଟ୍ ବଣ୍ଟନ। ଯୁବ ଏବଂ ନୂଆ ମୁହଁକୁ ଅଗ୍ରାଧିକାର। ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନର ଯାଞ୍ଚ। ପାଣି ଗଳିବା ଅଭିଯୋଗ ପରେ ଏଏସ୍ଆଇ କୋର୍ କମିଟିର ଅନୁଧ୍ୟାନ। କାଲି ଆସିବେ ଆଇଆଇଟି ଚେନ୍ନାଇ ଏବଂ ଆଇଆଇଟି ଖଡ଼ଗପୁରର ପ୍ରଫେସର। ଲଘୁଚାପ ବର୍ଷାରେ ବେହାଲ ରାଉରକେଲା ଏବଂ ରାଜଗାଙ୍ଗପୁର। ତଳିଆ ଅଞ୍ଚଳରେ ପଶିଲା ପାଣି। ସେପଟେ ମାଲକାନଗିରି ପାଙ୍ଗମା ପୋଲ ଉପରେ ପାଣି, ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଜାତୀୟ ଟ୍ରାଇବୁନାଲରେ ମହାନଦୀ ଶୁଣାଣି। ଛତିଶଗଡ଼ ଗସ୍ତ କରିବାକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟକୁ ନିର୍ଦ୍ଦେଶ। 3 ମାସରେ ଦେବ ରିପୋର୍ଟ। ଏବଂ ସ୍ୱଦେଶୀ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ହେଲିନାର ସଫଳ ପରୀକ୍ଷଣ। ସୁରକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ କହିଲେ ପ୍ରତିରକ୍ଷା ମନ୍ତ୍ରୀ।